ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ମିଠା ଦହି ବା ମିଷ୍ଟି ଦହି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମିଠା ଦହିର ରେସିପି। ପ୍ରଥମେ ଦହିରୁ ପାଣି ଅଂଶ ବାହାର କରିନେବା। ଏଠି ମୁଁ ଗୋଟେ ଧଳା କପଡ଼ା ନେଇଛି, କପଡ଼ା ସାହାଯ୍ୟରେ ତାକୁ ଆମେ ବାହାର କରିନେବା। ଏବେ ତାକୁ କିଛି ସମୟ ଏମିତି ଝୁଲେଇକି ରଖିନେବା। ଏବେ ଗୋଟେ ଜାଗାରେ ଚିନିକୁ କ୍ୟାରାମେଲାଇଜ୍ କରିବା। ଏବେ ଚିନିକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର କ୍ୟାରାମେଲାଇଜ୍ ହେଇଯାଇଛି। ଏବେ କ୍ଷୀରକୁ ଦେଇଦେବା। ଏବେ ବାକି କ୍ଷୀରକୁ ଦେଇଦେବା। ଏବେ କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କ୍ଷୀରରେ ଆଉ 3 ଚାମଚ ଚିନି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। କ୍ଷୀର ଫୁଟିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଦହିରୁ ପାଣି ବାହାରି ଯାଇଛି। ଏବେ ଦହିକୁ କ୍ଷୀରରେ ମିଶାଇ ନେବା। ଏବେ ତାକୁ ମିକ୍ସ କରିନେବା। କ୍ଷୀର ହାଲକା ଉଷୁମ ହେଇଯାଇଥିଲା, ସେଇ କ୍ଷୀରରେ ଦହି ମିଶାଇ ନେଲି। ଦହି ବସାଇବା ପାଇଁ ଉଷୁମ କ୍ଷୀର ବ୍ୟବହାର କରିବେ, ଥଣ୍ଡା କ୍ଷୀର ବ୍ୟବହାର କରିବେନି। ଦହି କ୍ଷୀର ଭଲ ଭାବରେ ମିକ୍ସ ହେଇଗଲା। ଏବେ ତାକୁ ଆମେ ଦହି ବସାଇବା। ଏଠି ମୁଁ ମାଟିର କପ୍ ନେଇଛି, ସେଇ କପ୍ରେ ଦେଇଦେବା। ଏବେ ତାକୁ ଘୋଡ଼େଇକି 8ରୁ 10 ଘଣ୍ଟା ଦହି ବସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମିଠା ଦହି କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମିଠା ଦହିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।